ଫେରା ନେଇ ବାହା ହେଲା। ତାପରେ ବେଦୀ ଉପରେ କନ୍ୟାକୁ ଛାଡ଼ିଦେଲା। ହଁ ଆଜ୍ଞା, ସରିଥିଲା ବାହାଘର ଆଉ ସରିଥିଲା ଭୋଜିଭାତ। ହେଲେ ବାହାଘର ସରୁ ସରୁ କନ୍ୟାକୁ ନେବାକୁ ମନା କରିଦେଲା ବର। ଆଉ କହିଲା, ଯଦି କେହି ଜୋର ଜବରଦସ୍ତି କରି କନ୍ୟାକୁ ପଠାଏ ତାହେଲେ ତାକୁ 7 ଦିନ ଭିତରେ ଜୀବନରୁ ମାରିଦେବି। ଥରେ ନଜର ପକାନ୍ତୁ ଏଇ ଯୁବକ ଉପରେ। ଇଏ ହେଉଛି ସେହି ବର, ଯିଏକି ସଜବାଜ ହେଇ ବାହା ହେବାକୁ ଆସିଥିଲା ଆଉ ବାହା ହେଇସାରି ଘଟଣା ଘଟାଇ ଦେଇଥିଲା ଏମିତି ଏକ କାଣ୍ଡ, ଯାହାକୁ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୂଚନା ଅନୁସାରେ ମଣି ନାମକ ଏହି ଯୁବକ ସ୍ୱଇଚ୍ଛାରେ ଏହି ମହିଳାଙ୍କୁ ବିବାହ କରିଥିଲା। କିନ୍ତୁ ବାହାଘର ସରୁ ସରୁ ହଠାତ୍ ବେଦୀ ଉପରୁ ଉଠି ଯାଇଥିଲା ଆଉ କହିଥିଲା, ଝିଅ ସହ ମୁଁ ଏକାନ୍ତରେ କଥା ହେବାକୁ ଚାହୁଁଛି। ତାପରେ ଝିଅ ସହ କଥା ହେବା ପରେ ଆସି କହିଥିଲା, ମୁଁ ଏ ଝିଅକୁ ଘରକୁ ନେବି ନାହିଁ, ଆଉ ଯଦି କେହି ମୋତେ ବାଧ୍ୟ କରନ୍ତି ତାହେଲେ ମୁଁ ତାକୁ 7 ଦିନ ଭିତରେ ମାରିଦେବି। ଯାହା ଶୁଣି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଯେତେବେଳେ ମଣିକୁ ପଚାରିଲେ, ସେତେବେଳେ ମଣି କହିଲା, ମୋତେ ଯଦି ଫର୍ଚୁନର ଗାଡ଼ି ଦେବ ତାହେଲେ ମୁଁ ଝିଅକୁ ନେବି, ନହେଲେ ନାହିଁ। ଏହା ଶୁଣି ପରିବାର ଲୋକେ ବର ଓ ତା ପରିବାରକୁ ବୁଝାଇଥିଲେ। ହେଲେ ପରିବାର ଲୋକେ ଆଉ ବର ମଣି କିଛି ନ ବୁଝି ଧମକ ଦେଇଥିଲେ। ଶେଷରେ ପରିବାର ଲୋକେ ଗାଁ ଲୋକଙ୍କୁ ଜଣାଇବା ସହ ସରପଞ୍ଚଙ୍କୁ ଡକାଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏଭଳି ଏକ ଘଟଣା ହରିୟାଣାରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.